ଏ ହେଉଛି ରାୟଗଡ଼ା ପ୍ଲାନେଟୋରିୟମ। ଅତି ସୁନ୍ଦର ଭାବେ ତିଆରି ହୋଇଛି ଏହି ପ୍ଲାନେଟୋରିୟମ। ଛାତ୍ରଛାତ୍ରୀଙ୍କ ଭିତରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶ ପାଇଁ ରାୟଗଡ଼ା ସମେତ ରାଜ୍ୟର ଚାରିଟି ସ୍ଥାନରେ ନିର୍ମାଣ ହୋଇଛି ପ୍ଲାନେଟୋରିୟମ। ଚଳିତ ବର୍ଷ ଫେବୃଆରୀ 28ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏଥିପାଇଁ ରାଜ୍ୟ ରାଜକୋଷରୁ 30 କୋଟି ଟଙ୍କା ବିନିଯୋଗ ହେଲା। କିନ୍ତୁ ଉଦ୍ଘାଟନ ପରଠାରୁ ପ୍ଲାନେଟୋରିୟମ ଖୋଲିବାର ନାଁ ନେଉନାହିଁ।
ରାୟଗଡ଼ାରେ ଯେଉଁ ପ୍ଲାନେଟୋରିୟମ ଉଦ୍ଘାଟନ ହେଇଛି, ତାହା କିଛି ଦିନ ହେଲାଣି କାମ କରୁନି। ସେ ପ୍ଲାନେଟୋରିୟମ ବନେଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାହା କାମ ଦେଇଥିଲେ ଆମେ ବହୁତ କିଛି ସାଇନ୍ସ ବିଷୟରେ ଶିଖିପାରିଥାନ୍ତୁ।
ଆମର ଏ ଯେଉଁ ରାୟଗଡ଼ାର ପ୍ଲାନେଟୋରିୟମ ହେଇଛି, ଉଦ୍ଘାଟନ ହେଇଛି କିଛି ଦିନ ହେଲାଣି, କିନ୍ତୁ ସେଇଟା ଦୀର୍ଘ ଦିନ ହେଲାଣି କାର୍ଯ୍ୟକ୍ଷମ ହେଉନି। ସେଇଟା ଯଦି କିଛି କାର୍ଯ୍ୟକ୍ରମରେ ଲାଗି ହୋଇଥାନ୍ତା, ଆମେ ସେଥିରେ କିଛି ଶିଖିଥାନ୍ତୁ, ଜାଣିଥାନ୍ତୁ, କ'ଣ ବି କରିଥାନ୍ତୁ। ବଟ୍ ସେଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କାମକ୍ଷମରେ ରହିଯାଇଛି। ସରକାରଙ୍କୁ ପ୍ରାର୍ଥନା, ସେଇଟା ଯଦି ଜଲ୍ଦି କରିଥାନ୍ତେ, ଆମେ କିଛି ଜାଣିପାରିଥାନ୍ତୁ।
ରାୟଗଡ଼ାରେ ନାଗାବଳୀ ପ୍ଲାନେଟାରିୟମ କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବା ପରେ ମଧ୍ୟ ଏବେ ଯାଇ ତାହା କାର୍ଯ୍ୟକ୍ରମ ହେଇପାରିନାହିଁ। ସେଇଟା କାର୍ଯ୍ୟକ୍ରମ ହେଇପାରିଥିଲେ ଆମେ ସାଇନ୍ସ ବିଷୟରେ କିଛି ଜାଣିପାରିଥାନ୍ତୁ ଓ ଆମକୁ ପଢ଼ାପଢ଼ିରେ ସୁବିଧା ମଧ୍ୟ ହୋଇପାରିଥାନ୍ତା। ବର୍ତ୍ତମାନ ସରକାରକୁ କିଛି ନାହିଁ, ସେଇଟା ଭଲ ଭାବରେ କାର୍ଯ୍ୟକ୍ରମ ହେଇଗଲା ପରେ ଗୋଟେ ସୁବିଧା ହେଇପାରିଥାନ୍ତା ଆମମାନଙ୍କୁ।
ପ୍ଲାନେଟୋରିୟମ ଉଦ୍ଘାଟନ ପରଠାରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଆଜି ଯାଏଁ ଖାଲି ନିରାଶ ହେଉଛନ୍ତି। ପ୍ଲାନେଟୋରିୟମ ବନ୍ଦ ହେବା ନେଇ କୌଣସି ସୂଚନା ଦିଆଯାଇନାହିଁ। ରାୟଗଡ଼ା ସହରଠାରୁ 7 କିଲୋମିଟର ଦୂର ବାକୁରଗୁଡ଼ାରେ ଏହି ପ୍ଲାନେଟୋରିୟମ ନିର୍ମାଣ ହୋଇଛି। ଏତେ ବାଟ ଅଟୋରିକ୍ସା କିମ୍ବା ବସ୍ରେ ଯାଇ ସେଠାରୁ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନ ତରଫରୁ ଏ ସମ୍ପର୍କରେ କୌଣସି ବିଧିବଦ୍ଧ ପଦକ୍ଷେପ ନିଆଯାଉନାହିଁ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ।
ମୁଁ ତୁରନ୍ତ ଗଲେ ୟା ପରେ ମାନେ ବିଭାଗୀୟ ଅଧିକାରୀମାନଙ୍କୁ ଡାକିବି, ଏ ବାବଦରେ ଡାଟା ନେବି ଏବଂ ଚେଷ୍ଟା କରିବି ତୁରନ୍ତ କେମିତି କାର୍ଯ୍ୟକ୍ରମ ହେବ। ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କ କାର୍ଯ୍ୟକ୍ରମ ଯେମିତି ତୁରନ୍ତ ହେବ, ତାର ବ୍ୟବସ୍ଥା କରିବି।
ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳରେ ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।